ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ 8ଟା 15-20 ହେଇଗଲା ବୋଧେ, ମୁଁ ଟାଇମ୍ ଦେଖିନାହିଁ। ତ ଏବେ ରେଡ଼ି ହେଇଛି, ଦେଖିପାରୁଥିବେ। ଆଜି ହେଉଛି ସୋମବାର, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ୟା ପରେ ତ ସଂକ୍ରାନ୍ତି ହେଇଯିବ, ଶୁକ୍ରବାରକୁ ବୋଧେ ସଂକ୍ରାନ୍ତି ହେବ। ଆଉ ମୁଁ ଏଇଟା ଲାଷ୍ଟ ସୋମବାର ଯାଉଛି, ମନ୍ଦିର ଯାଉଛି ପୂଜା କରିବା ପାଇଁ। ତ ଫୁଲ୍ ରେଡ଼ି ଦେଖିପାରୁଥିବେ। ଆଉ ଗୋଟେ କଟନ୍ ଶାଢ଼ୀଟା ପିନ୍ଧିଛି ଆଉ ରେଡ଼ି ହେଇଯାଇଛି ପୁରା। ଘରେ ପୂଜା ସାରିକି ସବୁ ସକାଳର କାମ ସରିଲା, ପୂଜା ସରିଲା, ଏବେ ବାହାରିକି ରେଡ଼ି ହେଇଛି। ସାର୍ ଯାଇଛନ୍ତି ଭୋଗ ଆଣିବା ପାଇଁ, ଆଜି ଆଣିନାହାନ୍ତି, ଲେଟ୍ ହେଇଗଲା। ଭୋଗ ସଜାଡ଼ିବି, ତାପରେ ବାହାରିବି। ଚାଲନ୍ତୁ, ଆପଣମାନେ ବି ଟିକେ ଦର୍ଶନ କରିକି ଆସିବେ ବାବାଙ୍କୁ। ଆଉ ତାପରେ ଦେଖେ କେତେ କ'ଣ ହେଉଛି, ଭିଡ଼ିଓ ବି ବନେଇବି ଭାବିଛି, ତ ଆପଣମାନଙ୍କୁ ଦର୍ଶନ କରିବି ବୋଲି ବି ଭାବିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଛି, ପୁଅ ସହିତ ଯିବି। ପୁଅ ବି ଫୁଲ୍ ରେଡ଼ି। ତ ଚୁଟିଟା ବାନ୍ଧିବି ଆଉ ଯିବି, ଆଉ ଭୋଗ ସଜାଡ଼ିବି, ତାପରେ ଯିବି। ଚେଞ୍ଜ ପଇସା ଟିକେ ଦେଖିବା କେଉଁଠି ଅଛି, ନେଇକି ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେକା ପାଇଁ ବାଇ ବାଇ କରିଦେବା। ଆଉ ଆପଣମାନେ କଣ୍ଟିନ୍ୟୁ କରୁଥିବେ। ଆଜି ଅଛି ଗୋଟେ ବହୁତ ବଡ଼ କଥା କହିବି। ଆଉ ମୁଁ କାଲି ଏତେ ବଡ଼ ଭୁଲଟା କରିଦେଇଛି, କାଲି ମନଟା ଜମା ଭଲ ଲାଗିଲାନି, ଜମା ଭଲ ଲାଗିଲାନି, ଜମା ଦିନ ଯାକ ଭଲ ଲାଗିଲାନି, ଖାଇବା ପାଇଁ ବି ଇଚ୍ଛା ହେଲାନି। ତ କ'ଣ କରିଛି ମୁଁ ସେଇଟା ଆପଣମାନଙ୍କୁ କହିବି, କ'ଣ ଭୁଲ ହେଇଯାଇଛି ମୋର ଆସିଲେ ମୁଁ କହିବି। ମନ୍ଦିରରୁ ଆସିଲେ ମୁଁ ଆପଣମାନଙ୍କୁ ସବୁ କଥା କହିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ମାନେ କଣ୍ଟିନ୍ୟୁ କରୁଥିବେ, ମୁଁ ଆସିଲେ ମୋର ଯେଉଁ ଭୁଲଟା ହେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ଆପଣମାନେ କେହି ବି ସେମିତି ଭୁଲ କରିବେନି ଆଉ ମନ ଦୁଃଖ ବି କରିବେନି। ତ କ'ଣ ହେଇଛି ସେଇଟା ମୁଁ ଚାଲନ୍ତୁ ମନ୍ଦିରରୁ ଆସେ, ଆଗ ଠାକୁରଙ୍କୁ ଦର୍ଶନ କରିକି ସବୁ ଜଣେଇକି ଠାକୁରଙ୍କ ପାଖରେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ, ଲାଇଟ୍ ଅଫ୍ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୋଗ ସବୁ ସଜାଡ଼ି ନେଲି, ଆଉ କ୍ଷୀର ଆଉ ମହୁ ସବୁ ନେଇଛି, ଫୁଲ, ଧୂପ, ସିନ୍ଦୁର ସବୁ ନେଇଛି, ଗୁଆ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ଏଠି ଆମେ ବେଢ଼ା ନେଉଛୁ। ତ ଏଇଠି ଦେଖିପାରୁଥିବେ ଭୋଲେ ବମ୍, ଭୋଲେ ବମ୍ ଯେଉଁ ଯାଇଥିଲେ ସମସ୍ତେ ଏଇଠି ତାଙ୍କ ଭାରକୁ ରଖିଦେଇଛନ୍ତି, ପାଣି ଢାଳିବା ପାଇଁ ଯାଇଛନ୍ତି। ଆଉ ଆଜି ତ ଭିଡ଼ ଥିଲା ଟିକେ, ଆଉ ଆମେ ଆସିକି ବି ଟିକେ ବସିଲୁ, ତାପରେ ପୂଜା କଲୁ। ତ ବାବାଙ୍କର ଦର୍ଶନ ବି ହେଇଗଲା, ପାଦୁକା ବି ପାଇସାରିଲୁ। ଆଉ ତାପରେ ଆମେ ଏଠି ଟିକେ ବେଢ଼ା ବୁଲି ଦେଉଛୁ, ତାପରେ ଯିବା ଯାଇକି ସାଇ ମନ୍ଦିର ଯିବା, ତାପରେ ହନୁମାନ ମନ୍ଦିର। ତ ପାଖରେ ପାଖରେ ଅଛି ଆମର। ସେପଟେ ଦେଖିପାରୁଥିବେ ଏଠି ସାଇ ମନ୍ଦିର, ଏପଟେ ଅଛି ହନୁମାନଜୀଙ୍କ ମନ୍ଦିର। ତ ଆମେ ଗଲା ମାନେ, ବାବାଙ୍କୁ ଦର୍ଶନ କଲା ମାନେ ସବୁ ବାବାଙ୍କର ଦର୍ଶନ ହେଇଯାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ବେଢ଼ା ନେଉଛନ୍ତି। ତ ଆମର ବି ଏଇଠି ସରିଯିବ ବେଢ଼ା। ତ ବାବାଙ୍କର ଦର୍ଶନ ବି ଆପଣମାନେ ବି ଟିକେ କରିନେବେ, ଆପଣ ଆପଣଙ୍କର ଦୁଃଖ ଜଣେଇଦେବେ ବାବାଙ୍କୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଇବାବାଙ୍କ ପାଖରେ ଧୂପ ଦୀପ ଲଗେଇ ଦେଇକି ଚାଲି ଆସିଲୁ ଆମେ ବଜରଙ୍ଗବାଲି ପାଖକୁ। ଦେଖନ୍ତୁ ତ କେମିତି ଦେଖାଯାଉଛନ୍ତି ଟିକେ ଆପଣମାନେ ଦେଖନ୍ତୁ। ଏଠି ପୁଅ ତା ଧୂପ ଲଗାଉଛି, ସେ ଲଗାଇ ସାରିଲା ପରେ ମୁଁ ବି ଧୂପ ବୁଲେଇବି, ତାପରେ ଆମେ ଯିବୁ ଘରକୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମନ୍ଦିରରୁ। ତ ମନ୍ଦିରରୁ ଆସିଗଲି, ଯା ଖାଇଦେବୁ ଯା। ଆଉ ତ ମନ୍ଦିରରୁ ଆସିକି ପାଦୁକା ପାଇଛି।
ପାଦୁକା ପାଇକି ଭୋଗ ପାଇଲି, ଭୋଗ ନଡ଼ିଆ ଟିକେ, କଦଳୀ ଟିକେ। ତ ପାଣି ବି ପିଇନାହିଁ, ପାଣି ବି ପିଇନାହିଁ। ପାଣି ଯିବି, ପାଣି ନେଇକି ଆସିବି, ଦେଖି ପାଣି, ତଟକା ପାଣି ଆଣିକି ପିଇବି। ତାପରେ ଭାବିଛି ଚକୁଳି ଟିକେ କରିବି, ଚା ଚକୁଳି ଖାଇବି। ଆଉ ତାପରେ ଦେଖିବା କ'ଣ ହେଉଛି। ଅରୁଆ କରିବି ବୋଧେ ଆଜି, ଅରୁଆ ଡାଲମା ଆଜି ବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅରୁଆ ଡାଲମା ଭଜା ଆଜି ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ମୁଁ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଚାହୁଁଛି। ତ କାଲି, ହଁ, କାଲି ଗୋଟେ ଭିଡ଼ିଓ ମୁଁ ଏଡ଼ିଟ୍ କରିସାରିଥିଲି, ପୁରା ଏଡ଼ିଟିଂ କରି ପୁରା ଫୁଲ୍ ଛାଡ଼ି ବି ଦେଇଥିଲି, ଅପଲୋଡ଼ରେ ଅପଲୋଡ଼ କରିଦେଇଥିଲି। ଭିଡ଼ିଓ ଏଡ଼ିଟିଂ କରି ଆଉ ଅପଲୋଡ଼ରେ ପକାଇ ଦେଇଥିଲି। ତ ତାପରେ ଫ୍ରେଣ୍ଡସ୍ କ'ଣ ହେଲା, ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ମୁଁ ଭିଡ଼ିଓ କିଛି ଡିଲିଟ୍ ମାରୁ ମାରୁ ସେଇ ଯେଉଁ ଏଡ଼ିଟିଂ କରିକି ରଖିଥିଲି, ସେ ଭିଡ଼ିଓକୁ ବି ଡିଲିଟ୍ କରିଦେଇଛି। ତ ଅପଲୋଡ଼ରେ ଦେଇଥିଲି, ତଥାପି ସେ ଆଉ ଅପଲୋଡ଼ ହେଲା ନାହିଁ, ସେଟା ଡିଲିଟ୍ ହେଇଗଲା। ଆଉ ସେଇଟା ହେଇସାରିନଥିଲା, ହେଇସାରିଥିଲେ ଡିଲିଟ୍ କଲେ କିଛି ହେଇନଥାନ୍ତା। ତ ମୋର ଭୁଲ ସେଟା, ମୁଁ ଦେଖିବାର ଥିଲା ମୋର ଭିଡ଼ିଓ ଅପଲୋଡ଼ ହେଇଛି କି ନାହିଁ। ଆଉ ସେ ଭିଡ଼ିଓ, ହଁ, ସେଇଟା ମୋର ଭୁଲ। ଆଉ ମୋର ଦେଖିବାର ଥିଲା ସେ ଭିଡ଼ିଓ ଅପଲୋଡ଼ ହେଇସାରିଛି କି ନାହିଁ, ତାପରେ ଡିଲିଟ୍ କରିବାର ଥିଲା। ଫ୍ରେଣ୍ଡସ୍, ମୋର ଟୋଟାଲି ଟିକେ ବୋଲି ଖିଆଲ ନାହିଁ ମୁଁ ସେ ଭିଡ଼ିଓକୁ ଡିଲିଟ୍ କରିଛି ବୋଲି। ମୁଁ ଜାଣିଛି ଅପଲୋଡ଼ରେ ଦେଇଛି, ସେଇଟା ଡିଲିଟ୍ ହେବ ବୋଲି ବି ମୋର ସେଇଟା ଡିଲିଟ୍ କରିଛି ବି ମୁଁ ଜାଣିନାହିଁ। ତାପରେ ଏତେ ସମୟ ହେଲା, ହେଇଗଲା ଘଣ୍ଟା 2 ଘଣ୍ଟା, ଅପଲୋଡ଼ କାହିଁକି ହେଲାନି ଭିଡ଼ିଓ? ତାପରେ ମୁଁ ଦେଖିଲି ସାର୍ଙ୍କ ଫୋନ୍ରେ ଦେଖେ, ମୋ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେଇଛି ଯଦି, ସାର୍ଙ୍କ ଫୋନ୍ଟା ଆଣିକି ଦେଖିଲି, ତ ସେଠି ବି ଅପଲୋଡ଼ ହେଇନାହିଁ। ତ କ'ଣ ହେଲା, କ'ଣ ହେଲା, ଯାଇକି ଡାଉଟ୍ ହେଲା। ସେତେବେଳକୁ ମୋତେ ଡାଉଟ୍ ହେଲା, ମୁଁ ଯାଇକି ଦେଖିଲି। ଯାଇକି ଦେଖିଲା ବେଳକୁ ସେ ଡିଲିଟ୍ ହେଇଯାଇଛି, ଡିଲିଟ୍ ହେଇଯାଇଛି। ଆଉ କେମିତି ହେବ ଅପଲୋଡ଼? ତ ହେଇନାହିଁ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ଥିଲା 13 ମିନିଟ୍ କେତେ ସେକେଣ୍ଡ ଥିଲା। ତ ବହୁତ ଦୁଃଖ ଲାଗିଲା, ବହୁତ ଖରାପ ଲାଗିଲା, ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍ ଭିଡ଼ିଓ ବନେଇବା ପାଇଁ। ଏତିକି ଟାଇମ୍ ଲାଗିଥାଏ ଭିଡ଼ିଓ ବନେଇବା ପାଇଁ, ପୁଣି ଏଡ଼ିଟିଂ କରିବା ପାଇଁ। ଆପଣ ଭାବନ୍ତୁ, ବହୁତ କଷ୍ଟ। ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା, କିଛି ଭିଡ଼ିଓ ବି ଇଣ୍ଟରେଷ୍ଟିଂ ଥିଲା, ତ ସେଇଟା ବି ମୁଁ ଭିଡ଼ିଓ କରିଥିଲି। ତ ସେ ଭିଡ଼ିଓଟା ମୁଁ ଆଉ ଥରେ ଭାବୁଛି କରିବି। ତ କିଛି ତ କରିବି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁଥିଲି, ସେଇଟା ତ କରିବି। ଆଉ ଯେଉଁ ଭିଡ଼ିଓ ଥିଲା, ସେଗୁଡ଼ା ତ ସବୁ ଡିଲିଟ୍ ହେଇଯାଇଛି। ସେଇଟା ମୁଁ ଭାବୁଛି ଆଉ ଗୋଟେ କିଛି ଅର୍ଡ଼ର କରିଥିଲି, ସେଇଟାର ଭିଡ଼ିଓ ବନେଇଥିଲି, ସେଇଟା ମୁଁ ଆଉ ଦିନେ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି ସେ ଅର୍ଡ଼ର ଭିଡ଼ିଓଟା କ'ଣ ଥିଲା। ଆଉ ଯାହା ଥିଲା ତ ସେଇଟା ଗଲା। ବହୁତ ବଢ଼ିଆ କିନ୍ତୁ ଥିଲା, ଇଣ୍ଟରେଷ୍ଟିଂ ଥିଲା। ତ କ'ଣ କରିବା ଆଉ, ନିଜ ଭୁଲ ପାଇଁ ସେଇଟା ତ ମୁଁ ନିଜେ ଅନୁତାପ କରୁଛି ମୋ ଭୁଲ ପାଇଁ। ମୋର ଦେଖିବାର ଥିଲା ଅପଲୋଡ଼ ହେଇସାରିଛି କି ନାହିଁ, ତାପରେ ମୁଁ ଭିଡ଼ିଓ ଡିଲିଟ୍ କରିବି। ମୁଁ ଭାବିଲି ଆଉ କିଛି ଭିଡ଼ିଓ ବନେଇବି, ଆଉ କିଛି ଭିଡ଼ିଓ ବନେଇବି, ତ ଷ୍ଟୋରେଜ୍ ଫୁଲ୍ ହେଇଗଲା, କିଛି ଭିଡ଼ିଓ ଡିଲିଟ୍ ମାରିଦେବି। ଡିଲିଟ୍ ମାରୁ ମାରୁ ସେଇ ଅପଲୋଡ଼, ସରି, କ'ଣ ଏଡ଼ିଟିଂ କରିକି ଯେଉଁ ଭିଡ଼ିଓ ରଖିଥିଲି, ସେଇଟାକୁ ବି ଡିଲିଟ୍ କରିଦେଇଛି। କ'ଣ କରିବି ଆଉ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଭୁଲ ତ ହେଇଯାଇଛି। ଭାବୁଛି ଏଇଟା ସେକେଣ୍ଡ ଟାଇମ୍ ଭୁଲ ହେଲା। ଫାର୍ଷ୍ଟ ଟାଇମ୍ ଥରେ ଏଇଭଳିଆ ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ହେଲା। କ'ଣ କରିବି? ଭାବୁଛି ଆଉ ଯେବେ ବି କରିବି, ଅପଲୋଡ଼ କରିବି, ଅପଲୋଡ଼ ହେଇସାରିଲା ପରେ ସବୁ ଭିଡ଼ିଓ ଡିଲିଟ୍ ମାରିବି। ମୁଁ ଭାବୁଛି ୟା ପରେ ସେଇଆ କରିବି, ଆଉ ନହେଲେ ହେବ ନାହିଁ। ବହୁତ କଷ୍ଟରେ ଫ୍ରେଣ୍ଡସ୍ ଭିଡ଼ିଓ ହୁଏ, ଭିଡ଼ିଓ ତିଆରି କରେ, ବହୁତ କଷ୍ଟ ଲାଗେ, ଟାଇମ୍ ଲାଗେ। ଟାଇମ୍ ଯେଉଁଟା ମୁଁ ରୋଷେଇ କରୁଥିବି, ସେଇଟା ଯେଉଁ ମୋର ଅଧା ଘଣ୍ଟା ଘଣ୍ଟାରେ ସରିବ, ସେଇଟା ଆହୁରି ଅଧା ଘଣ୍ଟା, ଆହୁରି ଘଣ୍ଟେ ଟାଇମ୍ ଅଧିକା ଲାଗେ ସେଇଟା ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିକି କାମଟା ସାରିବା ପାଇଁ। ତ ଏଇଭଳିଆ କଥା, କ'ଣ କରିବା, ହେଇ ତ ଯାଇଛି ଭୁଲ। ଭୁଲ ମଣିଷ ମାତ୍ରକେ ତ ଭୁଲ ଅଛି, ତ ଭୁଲ ଅଛି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଭୁଲ ହେଇଗଲା। ନିଜ ଭୁଲ ପାଇଁ ବହୁତ ଅନୁତାପ କଲି। ତ କ'ଣ କରିବା? ତ ଚାଲନ୍ତୁ। ଆଉ କାଲି ତ ଭଲ ଲାଗିଲାନି ଜମା ଭଲ। ଏଇ ଯେଉଁ ଅପଲୋଡ଼ ହେଲାନି, ଏଇସବୁ ଦେଖିକି ତାପରେ ଭିଡ଼ିଓ ଡିଲିଟ୍ ହେଇଗଲା, ବହୁତ ଖରାପ ଲାଗିଲା, ଖାଇବା ପାଇଁ ବି ଇଚ୍ଛା ହେଲାନି। ଗୋଟେ କଷ୍ଟ ପରିଶ୍ରମଟା ହେଇଥିବ, ସେଇଟା ଯଦି ନହେବ, ସେଇଟା କିଛି କିଛି ତ ଭ୍ୟୁ ଆସିଥାନ୍ତା। ଭ୍ୟୁ ତ ଯାଉନାହିଁ, ତ କିଛି ତ ଭ୍ୟୁ ଆସିଥାନ୍ତା ମୁଁ ଭାବିକି ଅପଲୋଡ଼। ସେଥିପାଇଁ ଡେଲି ବ୍ଲଗ୍ ବି କରେ, ତ କିଛି ଭ୍ୟୁ ହେବ, ଆଜି ନୁହେଁ ତ କାଲି ହେବ, କାଲି ନୁହେଁ ତ ପରଦିନ ହେବ, ସେଇ ଭାବିକି ମୁଁ ଭିଡ଼ିଓ କରେ। ତ କ'ଣ କରିବା, ମନ ଦୁଃଖ, ଭଲ ଲାଗୁନି। ଆଜି ବି ମନଟା ଭଲ ଲାଗୁନି। ଏତେ ବଡ଼ ଭିଡ଼ିଓଟା ଡିଲିଟ୍ ହେଇଗଲା, ଜମା ଭଲ ଲାଗୁନି। ମୁଁ ଥମ୍ବନେଲ୍ ଦେଇକି ପୁରା ଅପଲୋଡ଼ରେ ଛାଡ଼ି ଦେଇଥିଲି। ଆଉ କ'ଣ କରିବା? ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ପାଣିକି ଆସିବି, ପାଣି ଟିକେ ପିଇବି, ତାପରେ ଚକୁଳି 2ଟା ଅଟା ଚକୁଳି କରିବି, ଚା କରିବି, ପିଇବି। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ଚାଲନ୍ତୁ ଅଟା ଚକୁଳି କରିବା, ଖାଇବା କେମିତି। ଚାଲନ୍ତୁ, ଆଉ ଅରୁଆ ଡାଲମା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଯାହା ତ ହେଇଛି ସେଟା ତ ସରିଯାଇଛି, ସେଟାକୁ ଭୁଲି ଯାଇକି ମୁଁ ଦୁସରା ଭିଡ଼ିଓ କରୁଛି, ହସି ହସି କରିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେକା ପାଇଁ ବାଏ ବାଏ କରିଦେଇଛି। ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ଏବେ ଚାଇ ବସେଇ ନେଇଛି ଆଉ ଚକୁଳି ବନାଉଛି। ଚାଲନ୍ତୁ, ଅଟା ଚକୁଳି, ଟେଷ୍ଟି ଟେଷ୍ଟି ନରମା ନରମା ଅଟା ଚକୁଳି ଖାଇବା, ତା ସହିତ ଚାଇ ପିଇବା। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚକୁଳି ଆଉ ଏଇଠି ଚାଇ। ଚାଲନ୍ତୁ, ହେଇଯାଉ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଚକୁଳି ଆଉ ଚାଇ ରେଡ଼ି। ତ ଏଇଟା ଥଣ୍ଡା ଆଗ କରିଥିଲି, ସେପାଇଁ ଏଟା ଏପଟେ ରଖିଛି, ଏଟା ସେପଟେ ରଖିଛି। ଏଠି ଚାଇ ସବୁ ରେଡ଼ି ହେଇଗଲା, ଏବେ ଖାଇବି। ଆଉ ଏଇଠି ଦେଖିପାରୁଥିବେ, ମୁଗ ଡାଲି ଟିକେ ଭାଜି ନେଉଛି, ମୁଗ ଡାଲମା କରିବି ଆଜି। ମୁଗ ଡାଲି ଟିକେ ଡାଲମା କଲେ ଭଲ ଲାଗେ, ତ ସେଥିପାଇଁ ମୁଗ ଡାଲି ଟିକେ ଭାଜି ନେଉଛି। ତ ସେ ଭିତରେ ଭଜା ହେଇଯିବ, ଟିକେ ଥଣ୍ଡା ହେଲେ ଖାଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲାଣି। ଏଠି ଭେଣ୍ଡି ଆଳୁ ଭଜା ହେଉଛି, ଆଉ ସାଧାରେ ତ ସବୁ ହେଉଛି। ଆଉ ଏଇଠି ମୋର ଡାଲମା ହେଇଯାଇଛି ରେଡ଼ି। ଆଉ ଏଠି ପୁଅ ପାଇଁ ଆଳୁ ଭର୍ତ୍ତା କରିଛି, ଏଇଟା କାକୁଡ଼ି କାଟିବି, ସାଲାଡ଼କୁ ବନେଇବି। ଆଉ ଏଠି ଦେଖିପାରୁଥିବେ, ଅରୁଆ ଭାତ ବି ରେଡ଼ି। ତ ରୋଷେଇ ତ ମୋର ଏବେ ସରିଗଲା, ଭିଡ଼ିଓ କିଛି ବନେଇ ନାହିଁ। ଆଉ ଏବେ ଆପଣମାନଙ୍କୁ ଦେଖେଇଦେଲି। ତ ମୁଁ ପୁରା ସାଧା ଥାଳି ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁରା ଟେଷ୍ଟି ଟେଷ୍ଟି ସାଧା ଥାଳି, ଅରୁଆ ଭାତକୁ ଡାଲମା, ଭଜା, ସାଲାଡ଼, ଆଳୁ ଭର୍ତ୍ତା ଏଇଭଳିଆ। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍କୁ କ୍ଲିନ୍ କରିବି, କ୍ଷୀର ବସେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କାମ ସାରେ, ତାପରେ ସାଧା ଥାଳି ରେଡ଼ି କରିକି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ କ୍ଲିନ୍ କରିକି କ୍ଷୀର ବି ବସେଇଦେଲି। ଆଉ ଏଇଠି ମୋର ସାଧା ଥାଳି ପୁରା ରେଡ଼ି। ଦେଖିପାରୁଥିବେ, ଡାଲମା, ଅରୁଆ ଭାତ, ତା ସହିତ ସାଲାଡ଼, ସାଧା ସାଲାଡ଼, ଲେମ୍ବୁ ଆଉ କ'ଣ ତ ଲଙ୍କା, ଆଉ ଏଇଠି ଭଜା ଆଉ ଆଳୁ ଭର୍ତ୍ତା ଟିକେ ସାଇଡ଼୍ରେ ନେଇ ନେଇଛି। ଚାଲନ୍ତୁ, ଏବେ ସାଧା ଥାଳିର ଏନ୍ଜୟ କରିବା। ଚାଲନ୍ତୁ, ଲାଇଟ୍ଟା ଟିକେ ଦେବୁ ନା। ସେଟା ଖାଉଛି, ପୁଅ ତାର ଖାଉଛି। ଏଠି ମୁଁ ବି ଖାଇନେବି। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା। ସୋମବାରର ଖାନା।
ଦୁଇଟା ଡାକିଦେବ, ଦୁଇଟା ଡାକିଦେବ।
ଆଜି ଭାତଟା ବି ବଢ଼ିଆ ହେଇଛି ପୁରା। ଗତ ଥର ଟିକେ ନରମା ହେଇଯାଇଥିଲା, ଆଜି ପୁରା ଝୁଳଝୁଳିଆ। ସାଲାଡ଼।
ରେଡ଼ି।